ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯାହା ହେଉଛି ଆମେ କିପରି ସଜନା ଶାଗରେ ପରଟା ବନାଇବା। ତ ଏହି ସଜନା ଶାଗର ପରଟା ବନାଇବା ପାଇଁ ଆବଶ୍ୟକୀୟ ଉପକରଣ ହେଲା ସଜନା ପତ୍ର। ଏହା ତ ଯାହାକୁ ମୁଁ ଭଲ ଭାବେ ଧୋଇକି ଏଠି ରଖିଛି। ଏହାପରେ ଆମେ 250ରୁ 300 ଗ୍ରାମର ଅଟା ନେବା, ତା ସହିତ ଅଳ୍ପ ବେସନ ନେବା। ତ ଅଟାକୁ ଚକଡ଼ିବା ପାଇଁ ଆମେ କିଛି ତେଲ ରଖୁଛନ୍ତି। ତ ଏହାପରେ ଆମେ 2ରୁ 3ଟି ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେଉଛନ୍ତି। 5ରୁ 6 ପାଖୁଡ଼ା ରସୁଣ, ଯାହାକୁ ଆମେ ଭଲ ଭାବେ ଛେଚିକି ରଖିବା। ତା ସହିତ ଆମେ ଲଙ୍କା ରଖିବା। ତ ଆମେ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଅଳ୍ପ ଲଙ୍କା ଦେବା। ଯଦି ଆମେ ବଡ଼ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଆମେ ଆବଶ୍ୟକ ଅନୁସାରେ ଲଙ୍କା ଦେଇପାରିବା। ଏହା ସହିତ ଆମେ ଅଦା ଅଳ୍ପ ଛେଚିକି ରଖିବା। ତା ସହିତ ମୁଁ ଆମ୍ବ କଷିଆ ଅଦା ନେଇଛି। ତ ଆମ୍ବ କଷିଆ ଅଦା ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ନେବେ, ଯଦି ନାହିଁ ନ ନେଲେ ଚଳିବ। ଏହାପରେ ଆମେ ଅଳ୍ପ ଧନିଆ ପତ୍ର ନେଉଛନ୍ତି, ତା ସହିତ ମେଥି ପତ୍ର ନେଉଛନ୍ତି। ଏହା ସହିତ ଆମେ ଲୁଣ ନେଉଛନ୍ତି, ହଳଦୀ ରଖୁଛନ୍ତି ଆଉ ଗୋଟା ଜିରା ରଖୁଛନ୍ତି, ଯାହା ଆମର ଆବଶ୍ୟକ ଅନୁସାରେ ଆମେ ପକାଇବା। ତ ଏବେ ଆମେ ସଜନା ଶାଗକୁ ଭଲ ଭାବରେ ବାଛିବା। ତ ଆପଣମାନେ ଜାଣିଛନ୍ତି, ସଜନା ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ତ ସାଧାରଣତଃ ଆଜିକାଲିର ପିଲାମାନଙ୍କୁ ଆମେ ଯେତେବେଳେ ଶାଗ ଦେଉଛନ୍ତି ଖାଇବାକୁ, ସେମାନେ ଖାଉନାହାନ୍ତି। ତ ସେଥିପାଇଁ ଆମେ ଆମର ଶାଗରେ କେମିତି ଅଲଗା ଅଲଗା ରେସିପି ବନାଇବା, ଯାହାଦ୍ୱାରା ତାଙ୍କୁ ଇଣ୍ଟରେଷ୍ଟ ଲାଗିବ ଖାଇବାକୁ ଆଉ ତାଙ୍କ ଶରୀରକୁ ଠିକ୍ ଭାବରେ ଭିଟାମିନ୍ ଯାଇପାରିବ। ତ ମୁଁ ବି ମଧ୍ୟ ଛୋଟବେଳେ ଟୋଟାଲି ସଜନା ଶାଗ ଖାଉନଥିଲି। ତ ସେଥିପାଇଁ ମୋ ବୋଉ ଗୋଟେ ନୂଆ ଉପାୟରେ ଏଇଭଳି ପରଟା ବନେଇକି ଦେଇଥିଲା, ଯାହା ମୋର ବହୁତ ଫେଭରେଟ୍ ଥିଲା। ତ ମୁଁ ଏହାକୁ ନିହାତି ସପ୍ତାହରେ 2ରୁ 3 ଥର ବୋଉ ବନାଇକି ଦିଏ, ମୁଁ ଏହାକୁ ଭଲ ଭାବେ ଖାଏ। ଏବେ ସଜନା ଶାଗଟା ବଛା ସରିଗଲା। ତ ଏହାକୁ ଆମେ ଛୋଟ ଛୋଟ କରିକିନି ଆମେ କାଟିଦେବା, ଯାହାଦ୍ୱାରା କି ଏହା ଅଟା ସହିତ ଭଲ ଭାବେ ମିଶିଯିବ। ପୁରା ଆପଣମାନେ ଯେତେ ଛୋଟ କରି କାଟିପାରିବେ, ଛୁରୀ ଦ୍ୱାରା କାଟିଲେ ଭଲ। ଯେତେ ଛୋଟ କାଟିବେ, ସେଟା ଆପଣମାନଙ୍କର ଭଲ ଭାବେ ପୁରା ମିକ୍ସ ହେଇଯିବ, ଯାହାଦ୍ୱାରା କି ପରଟା ଆପଣମାନଙ୍କର ସେତେବେଳେ ବେଲିବାକୁ ଆପଣମାନଙ୍କୁ ଅସୁବିଧା ହେବନି ଭଲ ଭାବେ। ତ ଏବେ ଆମର ସଜନା ଶାଗ କଟା ସରିଗଲା। ତାପରେ ଏବେ ଆମେ ଅଟାକୁ ଭଲ ଭାବେ ମିକ୍ସ କରିବା ସଜନା ଶାଗ ସାଙ୍ଗରେ। ତ ଆମେ ଯାହାକୁ ଆମେ ରଖିଛନ୍ତି, ପ୍ରଥମେ ଯେଉଁ ଛୋଟ ଛୋଟ କରି ପିଆଜ ରଖିଛନ୍ତି, ତ ପିଆଜକୁ ଆମେ ନେବା। ଯାହା ଯାହା ଅଛି ଆମର ରସୁଣ, ଅଦା, କଞ୍ଚା ଲଙ୍କା, ମେଥି ପତ୍ର, ଧନିଆ ପତ୍ର ସବୁକୁ ନେବା। ନେଲା ପରେ ଆବଶ୍ୟକ ଆମର ଯେତିକି ଲୁଣ ଆବଶ୍ୟକ, ଆମେ ଆବଶ୍ୟକ ହିସାବରେ ଆବଶ୍ୟକ ପରିମାଣରେ ଏଠି ଆମେ ଲୁଣ ଦେବା। ତା ସହିତ ଆମେ ହଳଦୀ ଦେବା, ଯାହାଦ୍ୱାରା ଆମର କଲର୍ ବହୁତ ଭଲ ଆସିବ ପରଟାର। ଅଳ୍ପ ହଳଦୀ ଦେବା। ତା ସହିତ ଆପଣ ଗୋଟା ଜିରା ଦେବେ। ଏଇ ଜିରାକୁ ମଧ୍ୟ ଆପଣମାନେ ଚାହିଁଲେ ଭାଜିକି ଗୁଣ୍ଡ କରିକି ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ପରଟାଟା ବହୁତ ସୁଆଦିଆ ଲାଗିବ। ତ ଏହାକୁ ଆମେ ପ୍ରଥମେ ଭଲ ଭାବେ ମିକ୍ସ କରିଦେବା, ଯାହାଦ୍ୱାରା କି ଆପଣ ଯେତେବେଳେ ପରଟା ବେଲିବେ, ଆପଣଙ୍କୁ କୌଣସି ଜିନିଷ ପରଟା ବେଲିବାରେ ଅସୁବିଧା ହେବନି, ପୁରା ପ୍ଲେନ୍ ହେଇକି ବେଲି ହେବ। ତ ଦେଖନ୍ତୁ, ପାଖାପାଖି ଭଲ ଭାବେ ଏଇଟା ମିକ୍ସ ହେଇଗଲା। ଏବେ ଆମେ ଯେଉଁ କଟା ହେଇଥିବା ସଜନା ପତ୍ର ଯେଉଁ ରହିଲା, ତାକୁ ଆମେ ଏଥିରେ ଏବେ ପକାଇବା। ପକାଇକି ତାକୁ ଆମେ ମଧ୍ୟ ଭଲ ଭାବେ ଟିକେ ମିକ୍ସ କରିଦେବା। ଆମେ ଯେଉଁ ମସଲା ଚକଟିକି ରଖିଲେ, ସେ ମସଲା ସହିତ ସଜନା ପତ୍ରକୁ ମଧ୍ୟ ଭଲ ଭାବେ ଟିକେ ମିକ୍ସ କରିଦେବା। ଏବେ ଏହା ଭଲ ଭାବେ ମିକ୍ସ ହେଇଗଲା। ତ ଏବେ ଆମେ ଅଟା ନେବା। ଯେଉଁ ଅଟା ଆମେ ରଖିଛନ୍ତି, ଆପଣଙ୍କ ଆବଶ୍ୟକ ହିସାବରେ ଯେଉଁ 250ରୁ 300 ଗ୍ରାମ ଅଟା ନେଇଛନ୍ତି, ଆପଣମାନେ ଅଟା ନେବେ। ଅଟା ପରେ ଏଥିରେ ଆପଣ 2ରୁ 3 ଚାମଚ ବେସନ ନେବେ। ତାପରେ 2ରୁ 3 ଚାମଚ ତେଲ ନେବେ, ଯାହାଦ୍ୱାରା ଆମର ଯେଉଁ ଅଟା ଦଳୁଛନ୍ତି, ତ ଯାହାଦ୍ୱାରା କି ସେଟା ଟିକେ ନରମ ହେବ, ପରଟାଟା ମଧ୍ୟ ଆପଣମାନଙ୍କର ନରମ ରହିବ। ତ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ପ୍ରଥମେ।
ଭଲ ଭାବେ ମିକ୍ସ ହେଇଗଲା। ତ ଏବେ ଆମେ ଯେତିକି ଆବଶ୍ୟକ ସେହି ହିସାବରେ, ଆମେ ଯେମିତି ଅଟା ଚକଟନ୍ତି ରୁଟି ପାଇଁ, ତ ସେହି ହିସାବରେ ଆମେ ଆକୁ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ତାକୁ ଆମେ ଚକଟିବା। ଚକଟିକି ଆମେ ପରଟା ପାଇଁ ଆମର ଯେମିତି ଆବଶ୍ୟକ ତ ସେହି ହିସାବରେ ଆମେ ପ୍ରସ୍ତୁତ କରିବା। ତ ଏବେ ଦେଖନ୍ତୁ, ଆପଣମାନଙ୍କର ଅଟା ଠିକ୍ ଭାବରେ ଚକଟି ହୋଇଗଲା, ଯାହାଦ୍ୱାରା କି ଆମେ ଏଥିରେ ଠିକ୍ ଭାବରେ ପରଟାକୁ ପ୍ରସ୍ତୁତ କରିପାରିବା। ତ ଏଇ ଅଟାକୁ ଆମେ ଟିକେ ତେଲ ହାତରେ ନେଇକିନି ଆର ଚାରିପାଖରେ ଏମିତି କରି ମାରିଦେବା। ମାରିଦେଇ ଆକୁ ଆମେ 10ରୁ 15 ମିନିଟ୍ ଏମିତି ଘୋରେଇକି ରଖିଦେବା। ତ ଏବେ ଆପଣମାନଙ୍କର 10ରୁ 15 ମିନିଟ୍ ହୋଇଯାଇଛି। ତ ଆମେ ଏବେ ଏହାକୁ ଯେମିତି ପରଟା କରିବା ପାଇଁ ଆପଣମାନଙ୍କର ଆବଶ୍ୟକ ଯେମିତି ଦରକାର, ଆପଣ ତାକୁ ଏମିତି ଛୋଟ ଛୋଟ ଗୋଲ ଗୋଲ କରିଦେବେ। ତ ଏବେ ଆମେ ପରଟା ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ଏହାକୁ ଯେମିତି ଘରେ ପରଟା ବନାନ୍ତି ଧୀରେ ଧୀରେ ବେଲିବା। ତ ପରଟାକୁ ଯେମିତି ଆପଣମାନେ ଭାଙ୍ଗନ୍ତି, ତ ଭାଙ୍ଗିବା ପୂର୍ବରୁ ଏଇଠି ଟିକେ ଆପଣମାନେ ତେଲ ଦେଇଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପରଟା ଯେତେବେଳେ ପ୍ରସ୍ତୁତ କରିବେ ତ ସେତେବେଳେ ଆପଣମାନଙ୍କର ପୁରା ନରମ ପରଟା ହେବ, ତା ସହିତ ଆପଣମାନଙ୍କର ପୁରା ବାହାରି ପଡ଼ିବ ସେଥିରୁ ପେଜ୍ ପେଜ୍ ହେଇକି। ଏମିତି ଆପଣମାନେ ପରଟାକୁ ପ୍ରସ୍ତୁତ କରିବେ। ତ ଏମିତି ପରଟା ପ୍ରସ୍ତୁତ କଲେ ବହୁତ ସୁନ୍ଦର ବି ଦେଖାଯିବ, ଖାଇବାକୁ ବି ମଜା ଲାଗିବ। ଆପଣ ରୁଟି ଭଳି ବେଲି ଦେଲେ ଚଳିବ, କିନ୍ତୁ ଏମିତି ପ୍ରସ୍ତୁତ କଲେ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତ ପ୍ରସ୍ତୁତ ହେଇଗଲା ଆପଣମାନଙ୍କ ପରଟା। ଏମିତି ଗୋଟେ ଷ୍ଟାଇଲରେ ଆପଣମାନେ ପରଟା ବନେଇ ପାରିବେ। ତ ଆପଣଙ୍କୁ ଆଉ ଗୋଟେ ଷ୍ଟାଇଲର ପରଟା ବନା ଦେଖାଉଛି, ଯାହା ଆପଣମାନେ ମଧ୍ୟ ପ୍ରସ୍ତୁତ କରିଥିବେ। ତ ଏମିତି ଆପଣମାନେ ପ୍ରଥମେ ଗୋଲ କରି ବେଲି ଦେବେ। ବେଲିଲା ପରେ ଏମିତି ଅଧାରୁ କରି ଭାଙ୍ଗିଦେବେ, ଏପଟରେ ଟିକେ ତେଲ ମାରିଦେବେ, ତାପରେ ଆ ଉପରେ ଏମିତି ପକାଇଦେବେ। ପକାଇଲା ପରେ ଏମିତି କରିବେ। ଏମିତି ଆପଣମାନଙ୍କର ଯେତେବେଳେ ନିମିକି ଭଳିଆ ଆପଣମାନଙ୍କର କରଞ୍ଜ ଭଳିଆ ହେଇଯିବ, ତାପରେ ଆପଣ ଏମିତି ଆକୁ ଚାରି କୋଣରୁ ବେଲିବେ, ଯାହାଦ୍ୱାରା ଆପଣମାନଙ୍କର ଇଏ ଚାରି କଣିଆ ପରଟା ବନିବ। ତ ଏ ପରଟା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ, ଆଉ ଯାହା ପିଲାମାନଙ୍କ ପାଖରେ ଆଟ୍ରାକ୍ଟିଭ୍ ହେବ, ଆପଣମାନେ ସେ ଭଲ ଭାବେ ଖାଇପାରିବେ ପରଟାକୁ। ତ ଦେଖନ୍ତୁ, ଏ ହେଇଗଲା ଆପଣମାନଙ୍କର ଚାରି କଣିଆ ପରଟା। ତ ଆପଣମାନେ ଯେମିତି ରୁଟି ବି ପ୍ରସ୍ତୁତ କରୁଛନ୍ତି, ତ ସେମିତି ମଧ୍ୟ ରୁଟି ଭଳି ମଧ୍ୟ ଆକୁ ପ୍ରସ୍ତୁତ କରିପାରିବେ। ତ ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ଆପଣଙ୍କର ସମୟ ଦେଖିକି ସେମିତି ହିଁ ପ୍ରସ୍ତୁତ କରିବେ। ଏମିତି ଯେମିତି ଆପଣ ରୁଟି ଘରେ ପ୍ରିପେୟାର କରୁଛନ୍ତି, ତ ସେମିତି ମଧ୍ୟ ରୁଟି ଭଳି ଆପଣ ଗୋଲ କରି ରଖିକି ବନେଇ ପାରିବେ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତାହେଲେ ଏମିତି ଖାଲି ଗୋଲ କରି ମଧ୍ୟ ଆପଣ ଏ ପରଟାକୁ ବନାଇ ପାରିବେ। ଆପଣମାନେ ପ୍ରଥମେ ସବୁ ପରଟାକୁ ଆପଣ ବେଲି ଦେବେ। ତ ବେଲିଲା ପରେ ତାପରେ ଆମେ ଯିବା ଏବେ ପରଟାକୁ ଆମେ ଯେମିତି ଘରେ ପ୍ରସ୍ତୁତ କରନ୍ତି ସେମିତି ଆମେ ପରଟାକୁ ସେକିବା। ତ ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ, ତାପରେ ଆପଣ ଆପଣଙ୍କର ତାୱା ବସେଇବେ, ବସେଇକି ଆପଣମାନଙ୍କର ପରଟା ପ୍ରସ୍ତୁତ କରିବେ। ତ ଏବେ ଦେଖନ୍ତୁ, ଆପଣଙ୍କର ତାୱା ତାତିଗଲାଣି। ତ ଆମେ ଏବେ ଗୋଟେ ପରେ ଗୋଟିଏ ପରଟାକୁ ଆମେ ସେକି ନେବା। ତ ଆପଣ ଯେତେବେଳେ ତାୱା ଭଲ ଭାବେ ତାତିଯିବ, ତ ଆପଣ ଗୋଟେ ପଟ ପକାଇଲା ପରେ ଟିକେ ଫ୍ଲେମ୍କୁ କ'ଣ କରିବେ, କମେଇ ଦେବେ। କମେଇକି ଆପଣମାନଙ୍କର ପରଟାକୁ ସେକି ନେବେ। ଦେଖନ୍ତୁ, ଏ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଏଥିରେ ଟିକେ ଟିକେ ତେଲ ଦେବା।
ଭଲ ଭାବେ ଉପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ପିଆଜ ହେଉ କି ରସୁଣ ହେଉ କି ଅଦା ହେଉ, ଯାହା ଆମେ ପେଷ୍ଟ ଦେଇଛନ୍ତି, ତ ତାହା ଭଲ ଭାବେ ଆପଣମାନଙ୍କର ତେଲ ସହିତ ଜଡ଼ିଯିବ। ତା ସହିତ ଆପଣଙ୍କର ଯେଉଁ ସଜନା ପତ୍ର ନେଇଛନ୍ତି, ତାହା ମଧ୍ୟ ଆପଣଙ୍କର ତେଲ ସହିତ ଠିକ୍ ଭାବରେ ସିଝିଯିବ। ଆପଣଙ୍କ ପରଟାଟି ବହୁତ ସୁନ୍ଦର ଲାଗିବ। ତ ଆପଣ ଏମିତି ଧୀରେ ଧୀରେ ତାକୁ ନଉଟିବେ। ଦେଖନ୍ତୁ, ଆପଣଙ୍କର ଏଇଟା କେତେ ସୁନ୍ଦର ମଜାରେ ପାଚିଗଲାଣି। ତ ସେମିତି ଆମେ ତଳପଟକୁ ପଚେଇବା। ଆପଣ ବେଶୀ ତେଲ ଦେବେନି, ଆମେ ଯେତିକି ଅଳ୍ପ ଅଳ୍ପ ତେଲ ଦେଲେ, ମୁଁ କେତିକି ତେଲ ଦେଲି ଆପଣ ଜାଣିପାରିଲେ। ତ ସେମିତି ଅଳ୍ପ ତେଲ ଦେଇକି ମଧ୍ୟ ଆମେ ଏଇ ପରଟାକୁ ପ୍ରସ୍ତୁତ କରିପାରିବା। ଏପଟ ମଧ୍ୟ ଆପଣଙ୍କର ଭଲ ଭାବେ ଦେଖନ୍ତୁ ପାଚିଗଲା, ଆପଣଙ୍କର ପ୍ରସ୍ତୁତ ହେଇଗଲା ଏ ଆପଣଙ୍କର ସଜନା ଶାଗର ପ୍ରସ୍ତୁତ ପରଟା। ଏମିତି ଆପଣ ଗୋଟେ ପରେ ଗୋଟେକୁ ଆପଣ ଏମିତି ସେକିବେ। ଅଳ୍ପ ତେଲ ବ୍ୟବହାର କରିକିନି ଆପଣ ଏଇ ପରଟାକୁ ସହଜରେ ପ୍ରସ୍ତୁତ କରିପାରିବେ, ଯାହା ପିଲା ବହୁତ ଲାଇକ୍ କରିବେ। ଦେଖିବେ, ଆପଣ ଘରେ ପ୍ରସ୍ତୁତ କରିବେ, ଏଇ ପରଟାକୁ ପିଲା ବହୁତ ଭଲ ପାଇବେ। ଆପଣଙ୍କର ପ୍ରସ୍ତୁତ ହେଇଗଲା ସଜନା ଶାଗରେ ପ୍ରସ୍ତୁତ ପରଟା। ତ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ସେୟାର କରିବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣମାନେ ଏମିତି ନୂଆ ନୂଆ ରେସିପି, ତା ସହିତ ମୋ ଝିଅର ନଟଖଟି, ତାର ବୁଦ୍ଧି, ତାର ଷ୍ଟାଇଲ୍ ଆପଣମାନେ ଜାଣିପାରିବେ। ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।